ଏବଂ ନଗର ଉନ୍ନୟନ ବିଭାଗ ଏବଂ ମାନ୍ୟବର ଓଡ଼ିଶା ରାଜ୍ୟ ସରକାର ଜଳ ଯୋଗାଣ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କର ସମସ୍ୟାକୁ ସମାଧାନ କରୁନଥିବାରୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅବଗତ କରାଉଛୁ। ଆସନ୍ତା ଦୁର୍ଗା ପୂଜା 23ରୁ 26 ସରକାରୀ ଛୁଟିରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତାର ଅର୍ଥ ହେଉଛି ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କରିବା ଏବଂ ଜଳ ଯୋଗାଣରେ ଯେଉଁମାନେ କୋଭିଡ଼-19ରେ ମଲେଣି, ସେମାନଙ୍କୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ଏବଂ SCM ଏବଂ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ସହ ସେମାନଙ୍କୁ EPF ଏବଂ ESIର ବ୍ୟବସ୍ଥା କରିବା। ସାତ ଦଫା ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ଦୀର୍ଘ ବର୍ଷ ହେଲା ଅବଗତ କରାଇଛୁ। ଆଜି ମଧ୍ୟ ଗତ 23 ତାରିଖ ଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଆମ ବିଭାଗୀୟ ସଚିବ, ମୁଖ୍ୟ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ସରକାର ଯଦି ଆମ କଥା ନ ବୁଝନ୍ତି, 16 ତାରିଖ ଦିନ ଆମେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପାଖରେ ଧାରଣା ଦେବୁ ଏବଂ 20 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଧାରଣା ଦେଇ ସ୍ମାରକପତ୍ର ଦେବୁ। ସରକାର ଯଦି ଆମ କଥା ନ ବିଚାର କରନ୍ତି, ତାହେଲେ ଆସନ୍ତା 23ରୁ 26 ନିଶ୍ଚିତ ଭାବରେ ରାଜ୍ୟବ୍ୟାପୀ 10,000 କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ସେଥିପାଇଁ ସରକାର ଦାୟୀ ରହିବେ।